କାଳିଆର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ରକୁ ଆସିବାର ସୁଯୋଗ ମିଳେ ନାହିଁ। ପବିତ୍ର କାର୍ତ୍ତିକ ମାସରେ ପବିତ୍ର ଜଗନ୍ନାଥ ଧାମରେ ଆଜି ଆସିବାର ସୁଯୋଗ ମିଳିଥିବାରୁ ମୁଁ ପ୍ରଭୁଙ୍କ ପାଖରେ କୃତକୃତ୍ୟ। ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ କାର୍ତ୍ତିକ ମାସ ଏକ ପବିତ୍ର ଓ ଧାର୍ମିକ ମାସ ଭାବେ ଗଣାଯାଏ। ଏପରି ଭାବରେ ନିଷ୍ଠାର ସହ ବ୍ରତ ପାଳନ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣମାନେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଲେ ସାରା ରାଜ୍ୟବାସୀଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଭକ୍ତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ଅନେକ ସଂସ୍କାର ନିଶ୍ଚିତ ଭାବରେ ଆମକୁ ଆଣିବା ପାଇଁ ପଡ଼ିବ। ସବୁଠାରୁ ବଡ଼ ସୁଧାର ହେଉଛି କିଭଳି ଭାବରେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଇବା ଏବଂ ସେମାନଙ୍କୁ ଥଇଥାନ କରାଇବାର ବ୍ୟବସ୍ଥା। ସେସବୁର ସମାଧାନ ନିଶ୍ଚିତ ଭାବରେ ହୋଇଯାଇଛି ଏବଂ ଆଉ କିଛି ବି ସମସ୍ୟା ହୁଏତ ଛୋଟ ଛୋଟ ସମସ୍ୟା ଆସିପାରେ, ତାହା ମଧ୍ୟ ନିଶ୍ଚିତ ଭାବରେ ମୁଁ ଆଜି ଏଠି ସମସ୍ତ ପ୍ରଶାସନ ଅଧିକାରୀ ଅଛନ୍ତି, ଆମର ନେତୃବୃନ୍ଦ ଅଛନ୍ତି, ଜନପ୍ରତିନିଧିମାନେ, ସାଂସଦ ବିଧାୟକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ମଧ୍ୟ ଏ ସମସ୍ତ କଥାକୁ ଆମେ ସମାଧାନ କରିବା। ମାସ ସାରା ଆପଣମାନେ ଯେପରି ଭାବରେ ଖୁବ୍ ଭଲ ଭାବରେ ହବିଷ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଭଜନ କୀର୍ତ୍ତନ ଶୁଣିବେ ଓ ଖୁସି ମନରେ ଆନନ୍ଦରେ ଆପଣମାନେ ଯତ୍ନବାର ସହିତ ଘରକୁ ଫେରିବେ, ସେଥିପାଇଁ ମଧ୍ୟ ମୁଁ ସମସ୍ତ ପ୍ରକାରର ବ୍ୟବସ୍ଥା ଯାହା କରାହେଇଛି। ମୁଁ ସାଧାରଣ ଆଦିବାସୀ ପରିବାର ଆସିଥିବା କାରଣରୁ, ଗାଁରୁ ଆସିଥିବା କାରଣରୁ, ଗାଁରେ ରହୁଥିବା ସାଧାରଣ ଲୋକମାନଙ୍କର, ସାଧାରଣ ମାର ସମସ୍ୟା, ସାଧାରଣ ମହିଳାଙ୍କର ସମସ୍ୟା, ସାଧାରଣ ଗରିବ ଲୋକମାନଙ୍କର ସମସ୍ୟା ମୁଁ ନିଜେ ମୋ ସାମ୍ନାରେ ମୁଁ ଦେଖିଛି। ଆଉ ସେଇଥିପାଇଁ ଯେତେବେଳେ ଆଜି ଆପଣମାନଙ୍କର ସେବକ ହିସାବରେ ଓଡ଼ିଶାର